सभी रिपोर्टर है, बीजेपी का प्रेसिडेंट है, कांग्रेस का लोग है।
ସରକାର ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ମୁଁ ଦାବି ରଖୁଛି କ'ଣ, ଏଇ ଅଣ୍ଡରପାସ୍କୁ ଯେଉଁମାନେ ବିରୋଧ କରୁଛନ୍ତି ମୁଁ ତାଙ୍କ ସପକ୍ଷରେ ଅଛି। କାହିଁକି ନା ଯେଉଁ ପ୍ରକାର ପ୍ଲାନ୍ରେ ଆମେ ଏଠି ଓଭରବ୍ରିଜ୍ କରିବା ପାଇଁ ତାଙ୍କୁ ଗୋଟେ ପ୍ରିଲିମିନାରୀ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା, ସେଇଟାକୁ ସେମାନେ କୌଣସି ପ୍ରକାର ମାନୁପୁଲେସନ୍ କରିଦେଇଛନ୍ତି, ଯାହାକି ଆମେ ଏଇ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଆମେ ମାନ୍ୟବର ସାଂସଦଙ୍କୁ ଆସନ୍ତାକାଲି ଭେଟିବୁ ଏବଂ ମାନ୍ୟବର ସାଂସଦ ସେ ବାବଦରେ ଆଲୋଚନା କରିବେ, ଗଡ଼କରୀଜୀଙ୍କ ସହ ଆଲୋଚନା କରିକି ତାକୁ ଏଠି ଓଭରବ୍ରିଜ୍ ହେବା ପାଇଁ ଆମକୁ ସାହାଯ୍ୟ କରିବେ ବୋଲି ଆମେ ଆଶା ରଖୁଛୁ।
ଆମର ମୁଖ୍ୟ ଦାବି ହେଲା ଏଇ ଯେଉଁ ମେନ୍ ଛକଟି ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ତାକୁ ଫ୍ଲାଇଓଭର କରିବା ପାଇଁ ମୁଖ୍ୟ ଦାବି ଥିଲା ବହୁତ ଦିନ ପୂର୍ବରୁ। କିନ୍ତୁ ଗତକାଲି ଦେଖିଲା ବେଳକୁ ସେଟାକୁ ଫ୍ଲାଇଓଭର ନ କରିକି ଅଣ୍ଡରପାସ୍, ଭେହିକିଲ୍ ଅଣ୍ଡରପାସ୍ କରୁଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଲା ଏଟାକୁ କେମିତି ଫ୍ଲାଇଓଭର କରିବା ପାଇଁ, ଯେହେତୁପାଇଁ କି ଏଇଠି ସବୁ ଜିଲ୍ଲାର ନୟାଗଡ଼ଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରି ସୋନପୁର ସମସ୍ତେ ଆ ଉପରେ ଡିପେଣ୍ଡ, ଖୋର୍ଦ୍ଧାବାସୀ ବି ଆ ଉପରେ ଡିପେଣ୍ଡ, ଅନ୍ୟପକ୍ଷେ ବାଜେପୁରଠୁ ଅନ୍ୟ ଗାଁ ଏଇ ଡିପେଣ୍ଡ। ସେଥିପାଇଁ ଏହାକୁ ଫ୍ଲାଇଓଭର କରାଯାଉ ଆମର ମୁଖ୍ୟ ଦାବି। ଆଜି ବନ୍ଦ କରିଛୁ, କର୍ତ୍ତୃପକ୍ଷଙ୍କୁ କହିଛୁ ବନ୍ଦ କରିବା ପାଇଁ। ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ, ଜିଲ୍ଲାପାଳଙ୍କ ମିଟିଂ ହେଲା ପରେ ଆର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।